ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଜାଗାରେ ବ୍ଲଗ୍ କରୁଛି। କାହିଁକି କହିଲେ, ନୂଆ ଜାଗାଟା କେଉଁଠି କହିଲେ, ଏଇଟା ହେଉଛି ଆମ ନୂଆ ଘର, ଅଧା ତିଆରି ହେଇଛି। କାଲିଠୁ ନୂଆ ଘର ଷ୍ଟାର୍ଟ ହେବ। ଆଉ ମୁଁ ଆପଣମାନଙ୍କୁ ଟିକେ ନୂଆ ଘର ଆଜି ଦେଖେଇଦେବି ବୁଲେଇକିରି। ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଏଇଟା ହେଉଛି ନୂଆ ଘର ଆମର। ଅଧା ତିଆରି ହେଇଛି, କାଲିଠୁ ଘର ଷ୍ଟାର୍ଟ ହେଇଯିବ। ଏସବୁ ଅଧା ହେଇକିନି ଅଛି। ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ଏଟା ଡ୍ରଇଂ ରୁମ୍। ଏଇ ସିଢ଼ିଟା କାଲି ଭଙ୍ଗା ହେବ ଏପଟଟା। ଏପଟେ ଗୋଟେ ଏଇଟା ରୁମ୍ଟେ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ରୁମ୍। ସବୁ ବହ୍ଲା ସବୁ ଗଦା ହେଇଛି। ଆଉ ଏଇ ସିଢ଼ିଟା ନା ଭଙ୍ଗା ହେବ, ଏଇ ସିଢ଼ିଟା ଭଙ୍ଗା ହେବ। ଏଇଟା ହେଲା କେଉଁଠୁ ଗୋଟେ କରିବେ ମୁଁ ଜାଣିନି। ତ ଏଇଟା ଦେଖନ୍ତୁ, ସିଢ଼ି ଘର ଅଧା ହେଇଛି, ଏଇଟା ପୁଣି ଭଙ୍ଗା ହେବ, ଆଉ ଥରେ ନୂଆ ତିଆରି ହେବ। କେଉଁପଟୁ ଗୋଟେ ବୁଲିବା ହେବ, ଏପଟକୁ ମୁହଁ ଭଲ ନୁହଁ ବୋଲି। ଏଇଟା ହେଉଛି ସିଢ଼ି ଉପରେ ମୁଁ ଚଢ଼ିଛି। ପୁରା ଦେଖନ୍ତୁ ସବୁଆଡ଼େ, ବାରିପଟ ବି ଦେଖନ୍ତୁ। ସେଇଠି ଆମର ଗାଡ଼ିଆ ଦେଖାଯାଉଛି, ପୋଖରୀ ଦେଖାଯାଉଛି, ଦେଖାଯାଉଛି ତ କହିଦେଲି। ଆଉ କାଇଁ ଲାଗୁଛ ପୁଅ? ଆସେ ଆରି, ଇଆଡ଼େ ଆରି ମୋ ପାଖକୁ। ବାଇଗଣ ଗଛରେ ପାଣି ଦେବା। ବାଇଗଣ ଶୁଖି ଯାଇଛି, ଖରା ବହୁତ ଜୋର ହେଉଛି ତ ଶୁଖି ଯାଇଛି, ସେଇଥିପାଇଁ ପାଣି ଦେଇ ଦେଉଛି। ଆଉ ମଗ ଆଣୁନୁ ଦେବା ଯା। ବେଗି ଆଣିକି ଆ। ଆଣିଲୁ? ତୁ ଦବୁ ପାଣି? ଅଳ୍ପ ଅଳ୍ପ ଦବୁ। ଇବୁ, ଏମିତି ଦେଲେ ଗଛ ଉପୁଡ଼ିଯିବ। ତୁ ଯେମିତି ଦଉଛୁ ଏମିତି ଦେଖି ଓଦା କଲା ଭଳିଆ ଦେଲେ ହବ ସିନା। ତତେ ଓଦା କରିଦେଲି ମୁଁ। ଉଠି ଯା, ଉଠୁ ଉଠୁ।
ମା କହିଥିଲା ଭାଙ୍ଗିକି ଲଗେଇଦେବ।
ଏପଟେ ଆଙ୍କର କେମିତି ଗେଣ୍ଡୁ ଗଛ ଉଠୁଛି ମନକୁ।
ମାଙ୍କଡ଼ ଚଢ଼ିଛି ଗୋଟେ ଏଠି। ଦଉଛି।
ଗୋଟେ ବେଲା ଆଣୁଛି ବା, ବେଲା ଆଣୁ।
ଚିଙ୍ଗୁଡ଼ିରେ କେଡ଼େ କେଡ଼େ ଗୋଡ଼, କଙ୍କଡ଼ା ଭଳିଆ ଗୋଡ଼ ହେଇଛି ତାର କଣ?
ସେ କାମୁଡ଼ି ଦେବେ ଯେ।
କି ମୁଁ ଏମିତିଆ ଚିଙ୍ଗୁଡ଼ି ଦେଖିନଥିଲି। ତାର କେମିତି ଗୋଡ଼ ହେଇଛି, କଙ୍କଡ଼ା ଭଳିଆ ଗୋଡ଼ ହେଇଛି। ଖାଇଛି ଯେ ଏମିତିଆ ଦେଖିନି।
ମଞ୍ଜିଆ ଚିଙ୍ଗୁଡ଼ି ନାହିଁ କି?
କେତେ ବଡ଼ ବଡ଼
ବଡ଼ ବଡ଼ ମଞ୍ଜିଆ ନାହିଁ ହେଇଛି।
ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବୋଉ ଆମର ଏଠି ବାଛୁଛନ୍ତି। ମଞ୍ଜିଆ ଚିଙ୍ଗୁଡ଼ି ଯିଏ, ତାକୁ ଅଲଗା ରଖିଦେଉଛନ୍ତି, କାହିଁକିନା ଏମିତି ଚିଙ୍ଗୁଡ଼ି ଦେଖିଥିଲି, ହେଲେ ତା ଗୋଡ଼ ଏଡ଼େ ଏଡ଼େ ବୋଲି ମୁଁ କେବେ ଦେଖିନଥିଲି। ଦେଖିଲା ବେଳେ ଦେଖିଲି ବୋଲି ମୋତେ କେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିଲା, ତ ସେଥିଲାଗି ଟିକେ ଭିଡ଼ିଓ ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ବୋଉ ଆମର ଚିଙ୍ଗୁଡ଼ି ଖାଇବେନି, ତାଙ୍କ ପାଇଁ ଆସିଛି ମାଛ, ଚୁନା ମାଛ, ଆଉ ଆମର ଚିଙ୍ଗୁଡ଼ି
ତରକାରୀ।
ଆମ ବାରିରୁ ଦେଖନ୍ତୁ ତୋଳା ହେଇଛି କଖାରୁ। ଏଠି ତିନିଟା ତୋଳା ହେଇଯାଇଛି, ଆଉ ତିନିଟା ଆମର ଖଟ ତଳେ ଅଛି। ଏଇ କଖାରୁ ତକ ହେଇଛି, ମୁଁ ସବୁ ଯାଇ କଖାରୁ ବିକିବି, ସେଥିଲାଗି ତୋଳି ଦେଇଛି, କାହିଁକିନା ବହୁତ କଖାରୁ ହେଇଛି ନା। ଆଉ ଯାହା ରହିବ ଜୁତିଆସ ପାଇଁ, ଆଉ ଯାହା ଏବେ ଗଛ ମରିଗଲା, ତ ସେଥିଲାଗି ମୁଁ ଛିଣ୍ଡେଇ ଆଣିଛି ତାକୁ ବିକିବି ବୋଲି। ଏଇତକ ତଳେ ଏତକ ଗଛ ବଞ୍ଚିଛି, ଆଉ ସିଟ୍ ଉପରେ ଯେଉଁ ଉପରେ ହେଇଥିଲା ଚାଳିଆ ଘର ଉପରେ, ସିଏ ମରିଯାଇଛି, ମରିଗଲା। ସେଥିଲାଗି ମୁଁ କଖାରୁ ତୋଳି ଆଣିଲି। ଦେଖନ୍ତୁ, ସେଠି ଥିଲା ତିନିଟା, ଏଠି ଗୋଟେ ଚାରିଟା। ଆଉ ଜହ୍ନି ତକ ଥିଲା, ଯେଉଁ ଗଛ ଆପଣଙ୍କୁ ଦେଖାଉଥିଲି ଜହ୍ନି ଗଛ ହେଇଛି ବୋଲି, ସେଇ ଗଛରେ ଏଇ ଜହ୍ନି ଛୋଟ ଛୋଟ ହେଇଛି, ପୁରା ଛୋଟ ଛୋଟ ଜହ୍ନି ଧରୁଛି। ଆଉ ଏଠି ଦେଖନ୍ତୁ, ଖଟ ତଳେ ଆହୁରି ତିନିଟା କଖାରୁ ଅଛି। ଏଇ ଛଅଟା ଯାକ କଖାରୁ ମୁଁ ଦେଇଦେବି ଦୋକାନରେ, ରହିଲେ ନଷ୍ଟ ହେଇଯିବ, ସେଥିଲାଗି।